ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ସ୍ୱୟଂସିଦ୍ଧ ମନ୍ତ୍ରଟିକୁ ସେୟାର କରିବା ପାଇଁ ଯାଉଛି, ଏହାର ଆପଣ ସାମାନ୍ୟ ସ୍ମରଣ ଏବଂ ଉଚ୍ଚାରଣ ମାତ୍ରକେ ହିଁ ଆପଣଙ୍କଠାରେ ଏଭଳି ଏକ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତିର ପରିସ୍ଫୁଟନ କରିବ। ଆପଣ ଯଦି ଲକ୍ଷେ ଲୋକଙ୍କର ଭିଡ଼ ଭିତରେ ଥିବେ, ତ ଆପଣ ହଠାତ୍ ବାରି ହୋଇପଡ଼ିବେ। ଯେଉଁ ବ୍ୟକ୍ତି, ନାରୀ ବା ପୁରୁଷ ଆପଣଙ୍କୁ ଦର୍ଶନ କରିବ, ପ୍ରଥମ ଦେଖାରେ ହିଁ ସେ ଆପଣଙ୍କୁ ନୋଟ୍ କରି ବସିବ। ଆପଣଙ୍କର ଏଇ ନିଆରା ଆକର୍ଷଣ ତତ୍ତ୍ୱ ତାର ମନ ପ୍ରାଣରେ ଏଭଳି ଭାବରେ ଭରିଯିବ, ଯାହାଦ୍ୱାରା କି ସେ ଆପଣଙ୍କୁ ଆଦୌ ଭୁଲି ପାରିବ ନାହିଁ। ଏବଂ ଏହି ଅପୂର୍ବ ଆକର୍ଷଣ ତତ୍ତ୍ୱ ବଳରେ ହିଁ ଆପଣ ସବୁକିଛି ସମ୍ଭବ କରିପାରିବେ। ଯେହେତୁ ଯେଉଁ ବ୍ୟକ୍ତିଠାରେ ଏଇଭଳି ଏକ ଅପୂର୍ବ ଆକର୍ଷଣ ତତ୍ତ୍ୱ ଭରିକି ରହିଥାଏ, ସେ ଯେଉଁ ସ୍ଥାନରେ ମଧ୍ୟ ଠିଆ ହୁଏ, ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିପାରେ, ସମସ୍ତଙ୍କର ପ୍ରିୟଭାଜନ କରିପାରେ। ଏହି ଆକର୍ଷଣ ତତ୍ତ୍ୱ ସହ ଆପଣଙ୍କର ମିଷ୍ଟ ଭାଷା, ଆଭିଜାତ୍ୟପୂର୍ଣ୍ଣ ବ୍ୟବହାର ସମସ୍ତଙ୍କ ପ୍ରାଣରେ ଏଭଳି ମାତ୍ରାରେ ଭରିଯିବ। ଆପଣ ଯଦି ଏହାକୁ କର୍ମନିଯୁକ୍ତି ସନ୍ଧାନରେ ବିନିଯୋଗ କରନ୍ତି, ତ ନିଶ୍ଚିତ ଆପଣଙ୍କୁ କର୍ମନିଯୁକ୍ତିର ପ୍ରାପ୍ତ ହୋଇପାରିବ। ବାଣିଜ୍ୟ ବ୍ୟବସାୟ ସ୍ଥଳରେ ବସିକି ଲାଭବାନ ହେବା ପାଇଁ ଚାହୁଁଥିଲେ, ଏହି ଆକର୍ଷଣ ତତ୍ତ୍ୱ ଏବଂ ମିଷ୍ଟ ଭାଷା, ଚତୁରତା, ଏ ସମସ୍ତଙ୍କୁ ନେଇକରି ଆପଣମାନେ ବ୍ୟବସାୟରେ ମଧ୍ୟ ପ୍ରଚୁର ଲାଭବାନ ହୋଇପାରିବେ। ଏବଂ ଏହି ମନ୍ତ୍ରର ଶକ୍ତି ଏଭଳି ମାତ୍ରାରେ ବ୍ୟାପକ, ଯଦି ଆପଣମାନେ କୌଣସି ଶତ୍ରୁର ସାମ୍ନାକୁ ମଧ୍ୟ ଯାଆନ୍ତି, ସେ ତାର ମନ ଭିତରେ ଭୟଙ୍କର କ୍ରୂର ଶତ୍ରୁତାକୁ ଭୁଲି ଯାଇକରି ଆପଣଙ୍କ ସହ ମିତ୍ରତାର ସମ୍ବନ୍ଧ ବନେଇବା ପାଇଁ ତା ଭିତରେ ସ୍ନେହଭାବ ଉଦ୍ରେକ ହୋଇଥାଏ। ଏବଂ ଏହି ମନ୍ତ୍ରର ପ୍ରଭାବରେ ଆପଣମାନଙ୍କ ଜୀବନରେ ପ୍ରେମ, ପ୍ରଣୟ, ବିବାହ ଜନିତ ସମସ୍ତ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ସୁରୁଖୁରୁରେ ସମ୍ପାଦନ ହୋଇଥାଏ। ତେବେ ଏଇ ଯେଉଁ ମହାମନ୍ତ୍ର, ଏହି ମନ୍ତ୍ରର ଯେଉଁ ସ୍ୱରୂପ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାଆନ୍ତୁ। ଏବଂ ଚ୍ୟାନେଲକୁ ପ୍ରଥମବାର ଆସିଥିଲେ ଏବଂ ଏଇଭଳି କଣ୍ଟେଣ୍ଟରେ ରୁଚି ରହୁଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ପୋଷ୍ଟ କରିବୁ, ତା ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଶୁଣ ନଜର ପକାଇବା ଏହି ଶକ୍ତିଶାଳୀ ସ୍ୱୟଂସିଦ୍ଧ ମନ୍ତ୍ର, ଯାହାର ସ୍ମରଣ ଏବଂ ଉଚ୍ଚାରଣ ମାତ୍ରକେ ହିଁ ଆପଣଙ୍କ ଦେହରେ ଏକ ଅପୂର୍ବ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତିର ପରିସ୍ଫୁଟନ ଘଟିବ। ଆପଣଙ୍କର ସର୍ବସ୍ଥାନରେ ବିଜୟ ଲାଭ କରିବେ। ଆପଣଙ୍କ ଚାକିରି, ବୃତ୍ତି, କର୍ମନିଯୁକ୍ତିର ସନ୍ଧାନ ପାଇଁ ହେଉ, ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଲାଭବାନ ହେବା ପାଇଁ ହେଉ, ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହେଉ, କୌଣସି ପ୍ରକାର ସ୍ନେହ ସମ୍ପର୍କ, ଆପଣଙ୍କର ଏଇ ଚମତ୍କାରୀ ମନ୍ତ୍ର ସମସ୍ତ ଜିନିଷକୁ ସମ୍ଭବ କରିପାରିବ। କେବଳ ଆପଣମାନେ ଏହାର ଯେଉଁ ଭିତର ତତ୍ତ୍ୱ, ଏହାକୁ ବୁଝିଯିବାର ଅଛି। ଏହି ମନ୍ତ୍ରଟି ଆପଣଙ୍କର ମାତ୍ର 5 ଗୋଟି ଶବ୍ଦ ବିଶିଷ୍ଟ, ଯାହାକି ସ୍ୱୟଂସିଦ୍ଧ। ଆପଣଙ୍କୁ ଏହାକୁ ସିଦ୍ଧି କରିବାର ଆବଶ୍ୟକ ନାହିଁ। ଏହି ବିଧି ମତେ ହିଁ ଆପଣ କେବଳ ସ୍ମରଣ କିମ୍ବା ଉଚ୍ଚାରଣ କରିବାର ଅଛି। ମନ୍ତ୍ରଟି ଆପଣଙ୍କର ଚନ୍ଦ୍ରମାଙ୍କ ସହ ଜଡ଼ିତ। ଚନ୍ଦ୍ରମା ଯିଏକି ମନର କାରକ ତତ୍ତ୍ୱ ଅଟନ୍ତି। ମନ ସହ ମନକୁ ଯୋଡ଼ିବାରେ ଚନ୍ଦ୍ରମାଙ୍କର ଭୂମିକା ଅନସ୍ୱୀକାର୍ଯ୍ୟ ଏବଂ ଚନ୍ଦ୍ରମାଙ୍କର ସ୍ଥିତି ଯେଉଁ ବ୍ୟକ୍ତି ଉପରେ ସୁଦୃଢ଼ ରହେ, ସେହି ବ୍ୟକ୍ତି ନା ସ୍ନେହ ପ୍ରେମ ସମ୍ପର୍କର ଅଭାବ ବୋଧ କରେ ଅଥବା କୌଣସି ପ୍ରକାର ଆକର୍ଷଣ ତତ୍ତ୍ୱରୁ ଓହରିଥାଏ। ତା ଜୀବନରେ ସମସ୍ତ ମାନ ସମ୍ମାନ ପ୍ରାପ୍ତି ହେବା ସହ ଧନଧାନ୍ୟରେ ଯଥେଷ୍ଟ ଉନ୍ନତି କରିଥାଏ। ସମସ୍ତଙ୍କର ପ୍ରିୟଭାଜନ ହେବା ଫଳରେ ସମସ୍ତଙ୍କର ଖୁବ୍ ନିକଟତର ହୋଇକରି ଏକ ପୂର୍ଣ୍ଣାଙ୍ଗ ମଣିଷ ଜୀବନକୁ ଜୀଇବା ପାଇଁ ହକଦାର ହୋଇଥାଏ। ତେବେ ଚନ୍ଦ୍ରମାଙ୍କର ଏହି ମହାମନ୍ତ୍ର, ଯାହାକି ସୌନ୍ଦର୍ଯ୍ୟ ଏବଂ ଆକର୍ଷଣ ତତ୍ତ୍ୱରେ ଭରପୁର, ଏହି ମହାମନ୍ତ୍ରକୁ ଆପଣମାନେ କିଭଳି ବ୍ୟବହାର କରିପାରିଲେ ସମସ୍ତଙ୍କର ପ୍ରିୟଭାଜନ ହେବେ, ଜୀବନରେ ସ୍ନେହ ପ୍ରେମର ଅଭାବ ରହିବ ନାହିଁ ଏବଂ ଆପଣମାନେ ଯେଉଁ କ୍ଷେତ୍ରରେ ମଧ୍ୟ ପାଦ ଦିଅନ୍ତୁ, ସେ କ୍ଷେତ୍ରର ମାହୋଲ ବଦଳିବା ପାଇଁ ଲାଗିବ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ଆପଣ ହିଁ ପାଲଟିଯିବେ। ଏଇଠି ଗଭୀର ଧ୍ୟାନ ସହକାରେ ଶୁଣନ୍ତୁ କିଭଳି ଆପଣମାନେ ବ୍ୟବହାର କରିବେ। ଯଦି ଆପଣ ଲକ୍ଷେ ଲୋକଙ୍କର ଭିଡ଼ ଭିତରେ ଅଛନ୍ତି, ତ ସେଇ ଭିଡ଼ ଭିତରେ ଥିଲାବେଳେ ହିଁ ଏହି ମନ୍ତ୍ରକୁ ଗୁଣୁଗୁଣାନ୍ତୁ। ଦେଖିବେ ଚମତ୍କାର, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ଆପଣ ପାଲଟିବେ। କୌଣସି ନାରୀ ବା ପୁରୁଷଙ୍କୁ ଆପଣ ଯଦି ଟାର୍ଗେଟ କରିଥାନ୍ତି, ଏହି ନାରୀ ବା ପୁରୁଷଙ୍କ ସହ ଆପଣଙ୍କର ପ୍ରେମ ସମ୍ପର୍କଟିଏ ଗଢ଼ି ଉଠୁ, ଯାହାଦ୍ୱାରା କି ଆପଣମାନଙ୍କ ଜୀବନରେ ପ୍ରେମର ସମ୍ପର୍କ ସୂତ୍ରପାତ ହୋଇପାରିବ। କିମ୍ବା ଯଦି କୌଣସି ବ୍ରେକଅପ୍ ସମସ୍ୟାକୁ ଆପଣମାନେ ପୁନରୁଦ୍ଧାର କରିବା ପାଇଁ ଯାଉଥାନ୍ତି, ସମ୍ପୃକ୍ତ ନାରୀ ବା ପୁରୁଷଙ୍କର ସାମ୍ନାରେ ଯଦି ଆପଣମାନେ ଏହି ମନ୍ତ୍ରଟିକୁ କେବଳ ଗୁଣୁଗୁଣେଇବେ, ମନ ମଧ୍ୟରେ ସ୍ମରଣ କରି ଚାଲିବେ, ତତ୍କାଳ ଆପଣମାନେ କିଛି ନା କିଛି ଚମତ୍କାର ଲକ୍ଷ୍ୟ କରିବେ। ସେହି ବ୍ୟକ୍ତି, ନାରୀ ବା ପୁରୁଷ, ଆପଣଙ୍କ ଉପରେ ଯେତେ ମାନ ଅଭିମାନ କରିଥାନ୍ତୁ, ଯେତେ ରାଗିଥାନ୍ତୁ, ଆପଣଙ୍କର କଲ୍ ବ୍ଲକ୍ କରିଥାନ୍ତୁ, ମେସେଜ କରିବା ବନ୍ଦ କରିଥାନ୍ତୁ, ଆପଣଙ୍କୁ ଦେଖିବା ମାତ୍ରେ ସେ ଘୃଣାରେ ଫାଟି ପଡ଼ୁଥାନ୍ତୁ, ଦେଖିବେ ଚମତ୍କାର ହିଁ ଚମତ୍କାର ସଂଗଠିତ ହେବ। ସମସ୍ତ ମାନ ଅଭିମାନ ସେ ଭୁଲିଯିବେ, ସମସ୍ତ ଘୃଣା ମଧ୍ୟ ସେ ଭୁଲିଯିବେ। ଆପଣଙ୍କୁ ଯେତେ ମଧ୍ୟ ନିଜ ଭିତରେ ଗ୍ରହଣ ପୂର୍ବରୁ ନ କରୁଥିବେ, ଆକସ୍ମିକ ଭାବରେ ତାଙ୍କର କ'ଣ ଘଟିବ ସେ ନିଜେ ମଧ୍ୟ ଜାଣିପାରିବେ ନାହିଁ। ଏହା ହିଁ ଚନ୍ଦ୍ରମାଙ୍କର ଅପୂର୍ବ ଆକର୍ଷଣ ତତ୍ତ୍ୱ। ଯେତେବେଳେ ଏହି ମହାମନ୍ତ୍ରକୁ ଆପଣମାନେ ମନ ଭିତରେ ଗୁଣୁଗୁଣେଇବେ, ଏ ଯେଉଁ ଉର୍ଜା, ଏ ଯେଉଁ ତରଙ୍ଗ ଆପଣଙ୍କ ଭିତରୁ ବାହାରିବ, ଏ ଯେଉଁ ଭାଇବ୍ରେସନ୍, ଏଇ ଭାଇବ୍ରେସନ୍ ତାଙ୍କର ମନ ପ୍ରାଣକୁ ଟଚ୍ କରିବ, ଯାହାଦ୍ୱାରା କି ସେ ଯେତେ ମଧ୍ୟ ଆପଣଙ୍କ ଉପରେ ମାନ ଅଭିମାନ କରିଥିବେ, ଯାହା ମଧ୍ୟ ରାଗରୁଷା କରିଥିବେ, ତତ୍କାଳ ଚନ୍ଦ୍ରମାଙ୍କର ସୁପ୍ରଭାବ ଫଳରେ ତାଙ୍କ ମନ ଭିତରେ ଏକ ଗଭୀର ସ୍ନେହର ପାହାଡ଼ ସୃଷ୍ଟି ହୋଇଯିବ ଏବଂ ସେ ଆପଣଙ୍କ ପ୍ରତି ଢଳିବା ପାଇଁ ଲାଗିବେ। ଆପଣମାନେ ଏହାକୁ ଯେଉଁଭଳି ଭାବରେ ଆପଣଙ୍କର ବ୍ରେକଅପ୍ ସମସ୍ୟାରେ ବ୍ୟବହାର କରିପାରିବେ, ସେଭଳି ଭାବରେ ନୂତନ ସ୍ନେହ ପ୍ରେମ ସମ୍ପର୍କରେ ଆପଣମାନେ ବ୍ୟବହାର କରିପାରିବେ। ଆପଣ ଯାହାକୁ ମଧ୍ୟ ଚାହୁଁଛନ୍ତି, ଯାହାକୁ ଟାର୍ଗେଟ କରୁଛନ୍ତି, ଏହି ବ୍ୟକ୍ତି ନାରୀ ବା ପୁରୁଷଙ୍କ ସହ ଆପଣଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠୁ, ସେଇ ବ୍ୟକ୍ତି ନାରୀ ବା ପୁରୁଷଙ୍କୁ ଚାହିଁକିରି ମନେ ମନେ କେବଳ ଏହି ମହାମନ୍ତ୍ରକୁ ସ୍ମରଣ କରନ୍ତୁ। 2 ମିନିଟ୍ ହେଉ, 2 ସେକେଣ୍ଡ ହେଉ, 5 ମିନିଟ୍ ହେଉ, 10 ମିନିଟ୍ ହେଉ, ଯେତେ ସମୟ ଆପଣ ତାଙ୍କ ସାମ୍ନାରେ ଅଛନ୍ତି, ତାଙ୍କ ସହ ଆପଣ କଥାବାର୍ତ୍ତା କରୁଛନ୍ତି, ଆପଣ ନିଶ୍ଚଳ ଭାବେ ରହିକିରି ଏହି ମହାମନ୍ତ୍ରଟିକୁ କେବଳ ସ୍ମରଣ କରିଚାଲନ୍ତୁ। କୌଣସି ଦିନ, ବାର, ତିଥି, ନକ୍ଷତ୍ର ଆବଶ୍ୟକ ନାହିଁ, ସମୟର ଆବଶ୍ୟକ ନାହିଁ। ଯେତେବେଳେ ଆପଣ ଯାହାକୁ ଭେଟୁଛନ୍ତି ଏବଂ ତାଙ୍କ ସହ ଆପଣ ସମ୍ପର୍କ ଚାହୁଁଛନ୍ତି, ତାଙ୍କ ସାମ୍ନାରେ ରହିକିରି ହିଁ ଆପଣ ଏହାକୁ ମନେ ମନେ ସ୍ମରଣ କରନ୍ତୁ, ଜପନ କରନ୍ତୁ, ଚମତ୍କାର ହିଁ ଚମତ୍କାର ଘଟିବ। କିମ୍ବା ଯଦି କୌଣସି ବ୍ୟକ୍ତି ଆପଣଙ୍କ ପାଖରୁ ଛାଡ଼ିକି ଚାଲିଯାଇଛି, ସେ ନାରୀ ହୁଅନ୍ତୁ ବା ପୁରୁଷ, ଏବଂ ଆପଣ ତାଙ୍କୁ ଜୀବନ ରାସ୍ତାକୁ ଫେରାଇ ଆଣିବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କର ଫଟୋ ଯାହାକି ଆପଣଙ୍କର ମୋବାଇଲରେ ଥିବ, ତାକୁ କାଢ଼ିକି ମଧ୍ୟ ତା ସାମ୍ନାରେ ଆପଣ ତାକୁ ପାଖରେ ଥିଲା ଭଳି ଅନୁଭବ କରିକିରି ଏହି ମହାମନ୍ତ୍ରକୁ ସ୍ମରଣ କରନ୍ତୁ। ଦେଖିବେ ଚମତ୍କାର ହିଁ ଚମତ୍କାର ଘଟିବ। ସେ ସୃଷ୍ଟିର ଯେଉଁ କୋଣରେ ଲୁଚିକି ଥାଆନ୍ତୁ, ଯେଉଁଠି ବି ଥାଆନ୍ତୁ, ତାଙ୍କର ମସ୍ତିଷ୍କରେ ଆପଣଙ୍କ ପାଇଁ ତୀବ୍ର ଶୂନ୍ୟ ସ୍ଥାନ ସୃଷ୍ଟି ହେବ। ସେ ଆପଣଙ୍କ କଥାକୁ ହିଁ ମନେ ପକାଇବେ, ଆପଣଙ୍କୁ ଆସିକି ଦେଖା କରିବେ। ତେବେ ଏହି ମହାମନ୍ତ୍ରଟିକୁ ଆପଣଙ୍କର ସେଭଳି ପାଳନ ବିଧି ମଧ୍ୟ ନାହିଁ। କେବଳ ସଦାଚାରରେ ରହିବେ, କାହାର ଅନିଷ୍ଟ ଚିନ୍ତା କରିବେ ନାହିଁ। ନିଜର ବ୍ୟକ୍ତିଗତ ମଙ୍ଗଳ କାମନା କରିବା ସହ ସମାଜର ଯଦି ଆପଣମାନେ ଭଲ ମଙ୍ଗଳ କାମନା ଚାହିଁବେ, ତେବେ ଏହି ମହାମନ୍ତ୍ରର ଚମତ୍କାର ଆପଣମାନେ ଶୀଘ୍ର ଲକ୍ଷ୍ୟ କରିବେ। ମହାମନ୍ତ୍ରଟିକୁ ଏଠି ମୁଁ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି। କାଗଜ କଲମରେ ଟିପି ନିଅନ୍ତୁ। ଏହା ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ଅଟେ। ଓಂ ଶ୍ରୀಂ ଶ୍ରୀಂ ଚନ୍ଦ୍ରମସେ ନମଃ। ମୁଁ ଆଉଥରେ କହିଦେଉଛି, ଓಂ ଶ୍ରୀಂ ଶ୍ରୀಂ ଚନ୍ଦ୍ରମସେ ନମଃ। ଯଦି ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ଲେଖିକରି ଗୁଗୁଲରେ ସର୍ଚ୍ଚ କରନ୍ତି, ତେବେ ମହାମନ୍ତ୍ରଟି ଆପଣଙ୍କର ସାମ୍ନାକୁ ମୋବାଇଲରେ ଚାଲି ଆସିବ। ସେଠାରେ ମଧ୍ୟ ଆପଣମାନେ କାଗଜ କଲମରେ ଟିପି ନେଇପାରିବେ। ମହାମନ୍ତ୍ରଟିକୁ କେବଳ ସ୍ମରଣ କିମ୍ବା ଜପନ କରନ୍ତୁ। ଯେତେବେଳେ ଫାଙ୍କା ସମୟ ପାଉଛନ୍ତି, ଏହି ମହାମନ୍ତ୍ରଟିକୁ ଓಂ ଶ୍ରୀಂ ଶ୍ରୀಂ ଚନ୍ଦ୍ରମସେ ନମଃ କେବଳ ଉଚ୍ଚାରଣ କରି ଚାଲନ୍ତୁ। ଦେଖିବେ ଚମତ୍କାର ହିଁ ଚମତ୍କାର ଆପଣମାନଙ୍କ ଜୀବନରେ ସଂଗଠିତ ହେବ। ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତିର ଆପଣମାନେ ଏଭଳି ଅଧିକାରୀ ହେବେ, ଏକ ଏଭଳି ଅପୂର୍ବ ଆକର୍ଷଣ ତତ୍ତ୍ୱରେ ଆପଣମାନେ ଭରପୁର ହେବେ, ଆପଣମାନଙ୍କର ଜୀବନରେ ସର୍ବକଲ୍ୟାଣ, ସର୍ବମଙ୍ଗଳ ଭରି ଆସିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ, ଭଲ ମଧ୍ୟ ଲାଗୁଥିବ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ଖୁସି କରୁଥାଏ, ତେବେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହା ସମସ୍ତଙ୍କ ପାଖରେ ପହଞ୍ଚିବ, ସମସ୍ତେ ଏହାର ସୁବ୍ୟବହାର କରିବେ, ସମସ୍ତଙ୍କର ମଙ୍ଗଳ କାମନା ହେବ। ତା ସାଙ୍ଗରେ ଆପଣଙ୍କର ମଧ୍ୟ ଆପଣା ଛାଏଁ ମଙ୍ଗଳ କାମନା ଘଟି ଚାଲିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି। ନମସ୍କାର।